ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ପଦ୍ମପୁର ବ୍ଲକ ଗସ୍ତ, ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ଆଜି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଗସ୍ତରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧ ଗ୍ରାମ ପଞ୍ଚାୟତର ଦୁଇଟି ଗୋଷ୍ଠୀ କେନ୍ଦ୍ର ଏବଂ ଗ୍ରାମ ପଞ୍ଚାୟତର ଏକ ଅତିରିକ୍ତ କୋଠରୀ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରଥମେ ବିଚିକୋଟ ଗୋଷ୍ଠୀ କେନ୍ଦ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ପରେ ପାଖରାଡୁ ଗ୍ରାମର ଆଦର୍ଶ ସଂଘର ଅତିଥିମାନେ ପାଛୋଟି ନେଇଥିଲେ। କୋଭିଡ ନିୟମ ପ୍ରକାରେ ସମସ୍ତଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ବିଜେଡି ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ପଦ୍ମପୁର ବ୍ଲକ ବିଜେଡି ସଭାପତି ମୋଟୁ ଆଚାର୍ଯ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରମାକାନ୍ତ ମାଝୀ, ଗୁଡ଼ିଆବନ୍ଧ ସରପଞ୍ଚ ବିଜୟକୃଷ୍ଣ ଶବର, ସମିତି ସଭ୍ୟା ବିଳାସିନୀ ଶବର, ନାୟବ ସରପଞ୍ଚ ସୁଜାତା ବିଭାର, କାର୍ଯ୍ୟନିର୍ବାହୀ ଅଧିକାରୀ ନରହରି ଦାସ ଓ ଜିଆର୍ଏସ୍ ସୁରେଶ ମହାପାତ୍ର ଉପସ୍ଥିତ ଥିଲେ। Bureau report, IPN Odia.